ଆଜି ଆଲୋକର ପର୍ବ ଶୁଭ ଦୀପାବଳି। ଗାଁଠୁ ସହର ସବୁଠି ଆନନ୍ଦ ଓ ଉଲ୍ଲାସର ଆସର ଜମିଥିବା ବେଳେ ଭୁବନେଶ୍ୱର, କଟକରେ ବାଣ ଫୁଟା ଉପରେ ଲାଗିଛି କଟକଣା। ସନ୍ଧ୍ୟା 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ମିଳିଛି ଅନୁମତି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି ସୂଚନା। ମାତ୍ର 2 ଘଣ୍ଟାର ସମୟ ଭିତରେ ବାଣ ଫୁଟାଇବା ପାଇଁ ଭୁବନେଶ୍ୱର, କଟକର ଜନସାଧାରଣଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ନ ଫୁଟାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। କେବଳ ସବୁଜ ରଙ୍ଗର ବାଣ ଫୁଟାଇବାକୁ ମିଳିଛି ଅନୁମତି। ଏଥିସହିତ ନିୟମକୁ ଉଲ୍ଲଂଘନ କରି ଯଦି କୌଣସି ବ୍ୟକ୍ତି ରାତି 9ଟା ପରେ ବାଣ ଫୁଟାଇଲେ, ତେବେ ସେମାନଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଏହି ନିୟମକୁ ଉଲ୍ଲଂଘନ ନ କରିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି କଟକ ଡିସିପି। ବ୍ୟୁରୋ ରିପୋର୍ଟ, ଆଜିର ଖବର।